ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବିଦ୍ୟାପଢିବା ନିମନ୍ତେ ଦଶରଥ ଚାରିପୁତ୍ରଙ୍କୁ ଗୁରୁ ବଶିଷ୍ଠ ହାତରେ ଅର୍ପଣ କରିବା ଶେଷ ଭାଗ। ମନେ ଭାବନ୍ତେ ଏମାନେ ସାମାନ୍ୟ ନୁହନ୍ତି, ଶ୍ରୀରାମ ସାକ୍ଷାତ ଅଟେ ବୈକୁଣ୍ଠପତି। ତା ନୋହି 2 ବର୍ଷେ ସମସ୍ତେ ଆୟତ କରିଲେ ସଞ୍ଚତ ମୋର ଯୁଗ ଯୁଗ ବ୍ରତ। କେତେ ଜପ କେତେ ତପ କେତେ ଗୁରୁ କହି ଶିକ୍ଷା କରିଥିଲି ବିଦ୍ୟମାନ ମୁଁ ସବଳି। ମାତ୍ର କ୍ଷୁଦ୍ର ବାଳକ ଯେ ରାମ ଚାରି ଭ୍ରାତ, ଦୁଇଟି ମାତ୍ର ବର୍ଷେ ଶିଖିଲେ ସମସ୍ତ। ଆଉ ବିଦ୍ୟା ପୃଥିବୀରେ କୌଣସି ନାହିଁ, ଯାହାକି ଦଶରଥଙ୍କ ପୁତ୍ର ଜାଣେ ନାହିଁ। ଏହାଙ୍କ ଯୋଗରେ ମୁହିଁ ପାଇବି ପୁରୁଷ, ଏହାଙ୍କ ନିମନ୍ତେ ହେବ ପୃଥିବୀରେ ମୋ ଯଶ। ତୁମ ମୁନିବର ପୁତ୍ରମାନଙ୍କୁ ନେଇଣ ଦଶରଥଙ୍କର ପାଶେ ସମର୍ପିଣ। ବୋଇଲେ ସକଳ ବିଦ୍ୟା ତୁମର କୁମର, ପଢ଼ି ହେଲେ ପଣ୍ଡିତ ପୁଣି ଧୁରନ୍ଧର। ପୁତ୍ରଙ୍କ ପୌରୁଷ ଶୁଣି ରାଜା ଦଶରଥ ଚାତକ ଜଳ ପାଇଲା ପରାୟ ହେଲେ ତ। ରୋଗୀଙ୍କ ଚରଣ ତଳେ ଋଷିଙ୍କ ଚରଣ ତଳେ ହରି ନରବର। ବୋଇଲେ ତବ ଅର୍ପିତ ମୋର କୁମର, ପୁଣି ତବ ହସ୍ତେ ବିଦ୍ୟା ପଢ଼ି ଯାଇ ଭାଇ। ସୁଯୋଗ୍ୟ ସନ୍ତାନ ମଧ୍ୟ ଗୁଣବନ୍ତ ସେହି। ଏହା କହି ଧନ ରତ୍ନ ହୀର ନୀଳମାନ ଗନ୍ତାଘର ଆଣିଲେ ନୃପତି ବହନ। ବଶିଷ୍ଠଙ୍କ ପାଶେ ବୋଇଲେ ରାଜନ, ଗ୍ରହଣ କରନ୍ତୁ ଗୁରୁ ଦକ୍ଷିଣା ସାମାନ୍ୟ। ବଶିଷ୍ଠ ବୋଇଲେ ଏହା ଲୋଡ଼ା ନାହିଁ ମୋର, ଅତିଥିମାନଙ୍କ ମନ୍ଦେ ନୃପବର। ମୁହିଁ ପାଇ ବସି ଯେଉଁ ରତ୍ନର ସନ୍ଧାନ, ତାଠାରୁ ଅଧିକ ନୁହେଁ ତୁମ୍ଭେ ତୁମ୍ଭ ଦେବ ଧନ। ଆଶୀର୍ବାଦ କୁମାରକୁ କରି ଋଷିବର, କୋଟିରେ ଗଭୀରେ କହେ ଦେଖେ ତୋର ସାର। ଓମ୍ ଜୟ ଶ୍ରୀ ରାମ।